Odia Home School.
3 number କ'ଣ ଦେଇଛି ନା ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜାଇ ଲେଖ। ମାନେ ସେ କେତେଟା ସଂଖ୍ୟା ଦେଇଛି, ସେ ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ସଜାଇବ। ମାନେ କ'ଣ କରିବ? ବଡ଼ରୁ ସାନ କ୍ରମରେ ସଜାଇବ। ଅଧଃ କ୍ରମ ମାନେ ବଡ଼ରୁ ସାନ କ୍ରମରେ। ତ କ କ୍ୱେଶ୍ଚିନ୍ ସେ କ'ଣ ଦେଇଛି ନା 2/2, 2/3 ଆଉ 8/21। 2/2, 2/3 ଆଉ 8 ବାଇ କେତେ ଦେଲା? 21। ତ ୟାକୁ ଯଦି ଆମେ ଆଉ ଗୋଟେ କଥା ଜାଣିଛେ ନା, ଏମିତି ଯେଉଁ ଭଗ୍ନାଂଶ ସଂଖ୍ୟା ଥାଏ, ଭଗ୍ନାଂଶ ସଂଖ୍ୟାରେ ଯଦି ସବୁ ସଂଖ୍ୟାର କ'ଣ ହର ଯଦି ସମାନ ଅଛି, ମାନେ ତଳ ସଂଖ୍ୟା ଗୁଡ଼ା ହର ଯଦି ହର ସମାନ ଥିବ, ତ ଲବରୁ ଯେଉଁଟା ବଡ଼ ସେଇଟା ବଡ଼ ସଂଖ୍ୟା ବୋଲି ଆମେ ଜାଣିଛେ। ତ ୟାର ହର କ'ଣ ଅଛି ନା ଅଲଗା ଅଲଗା ଅଛି, ତ ତାକୁ ଆମେ ଏକାଠି କରିବା। ତ ଫାଷ୍ଟ ମୁଁ କ'ଣ କରୁଛି ନା ଲସାଗୁ ବାହାର କରିଦେଇଛି। ଦେନ୍ ଲସାଗୁ ବାହାର କଲା ପରେ ମୁଁ କ'ଣ କରୁଛି ନା ହରକୁ ସମାନ କରୁଛି। ଏଠି ଦେଖ, ତାର ବି ହର ହେଇଗଲା 42, ତାର ବି 42, ତାର ବି 42। 2/2 ଥିଲା, ତ 21 ଆଉ 21 ଗୁଣି ଦେଲି, ତ 42/42 ହେଇଗଲା। ଦେନ୍ 2/3 ଥିଲା, 2/3, 14 ଆଉ 14 ଗୁଣିଲେ 28/42 ହେଇଗଲା। ଦେନ୍ 8/21, ତାକୁ ବି ସେମିତି 16/42 କରିଦେଇଛି। ତେବେ କ'ଣ ହେଇଗଲା ନା ସବୁ ସଂଖ୍ୟାର ହର ସମାନ ହେଇଗଲା। ହର ସମାନ ହେଇଗଲା 42, 42 ଆଉ 42। ଦେନ୍ ଏବେ ଆମେ ଲବ ଦେଖିବା। ଲବରୁ ଯେଉଁଟା ବଢ଼ିଥିବ ସେଇଟା ହେବ ବଡ଼। ତ 42, 28 ଆଉ 16 ଅଛି। 42, 28 ଆଉ 16ରୁ ବଡ଼ କେଉଁଟା? 42 ବଡ଼, ଦେନ୍ 28 ବଡ଼, ତାପରେ 16 ବଡ଼। ତ ଫାଷ୍ଟ କେଉଁଟା ହେବ ନା 42/42, ଦେନ୍ ହେବ 28/42 ଆଉ 16/42। ତ ଯେଉଁଟା ହେଉଛି କ'ଣ ନା 2/2, 2/3 ଆଉ ଦେନ୍ 8/21। ମାନେ ଏଇଟା ଆମେ ଅଧକ୍ରମରେ ଲେଖିଦେଲେ। ଏହାର କିମ୍ବା ଆମେ କ'ଣ କରିପାରିବା? ଯିଏ ଏମିତି କଲେ ବି ଚଳିବ, ନହେଲେ କିମ୍ବା ଯିଏ ମାନେ ଦଶମିକ ସଂଖ୍ୟାର ବଡ଼ ସଂଖ୍ୟା ଆଉ ଛୋଟ ସଂଖ୍ୟା ଯିଏ ଚିହ୍ନି ପାରୁଥିବ, ସିଏ କ'ଣ କରିବ ନା ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ପରିଣତ କରିକି ଦେନ୍ ତାକୁ ଅଧକ୍ରମ ସଜାଇ ପାରିବ। ଏଠି ଦେଖ, କିମ୍ବାରେ ମୁଁ ଲେଖିଦେଇଛି 2/2ଟା 1 ହେଇଗଲା, 2/3ଟା 0.6, ମାନେ 6 6 ଏମିତି ଚାଲିଥିବ। ତ ଯେଉଁଟା ନିୟରଲି ଇକ୍ୱାଲ୍ ଟୁ ସେଟା କ'ଣ ହେବ? 0.7। ଦେନ୍ 8/21 ସେମିତି କ'ଣ ହେଲା ନା ନିୟରଲି ଇକ୍ୱାଲ୍ ଟୁ 0.4 ହେଇଗଲା। ତ ଏଠୁ ବଡ଼ କେଉଁଟା ନା 1, ଦେନ୍ ହେବ 0.7, ଦେନ୍ ହେବ 0.4, ମାନେ ଯେଉଁଟା ହେଉଛି 2/2, 2/3, 8/21। ତ ୟା ସାଙ୍ଗରେ ସମାନ ହେଇଗଲା ଏଇଟା। ତ କ କୋଶ୍ଚିନ୍ ହେଇଗଲା। ଏବେ ଖ କୋଶ୍ଚିନ୍ ଦେଖିବା। ଖ କୋଶ୍ଚିନ୍ କ'ଣ ଦେଲା ନା 1/5, 3/7 ଆଉ 7/10। ଏଇଟା ବି ସେମିତି ମୁଁ ଫାଷ୍ଟ କ'ଣ କଲି ନା ହରକୁ ସମାନ କରିଦେଲି ସବୁଠି, 70, 70, 70। ଦେନ୍ ହର ସମାନ ହେଲା ପରେ ମୁଁ ଲବକୁ ଦେଖିକି ବଡ଼ରୁ ସାନ କ୍ରମରେ ସଜେଇଦେଲି। ଆଉ ଏଇଠି ବି ସେମିତି କ'ଣ କଲି, କିମ୍ବା ସଂଖ୍ୟାରେ ପରିଣତ କରିକି କ'ଣ କରିଛି ନା ଏଇଟା ବି ସେମିତି ବଡ଼ରୁ ସାନ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ ସଜେଇ ଦେଇଛି। ତ ଏବେ 3 ନମ୍ବର କ୍ୱେଶ୍ଚନ୍ ସରିଗଲା ଆମର। ଦେନ୍ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଇଛି? ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ଲଘିଷ୍ଠ ଆକାରରେ ପରିଣତ କରିବା ପାଇଁ କହିଛି, ମାନେ ସେ ଯେଉଁ ସଂଖ୍ୟାକୁ ଦେଇଛି ତାକୁ ଆମେ କେତେ ଛୋଟ କରିବା। କରେ ଦେଲା 8/12। ତ 8/12କୁ ଆମେ କ'ଣ ଲେଖିପାରିବା ନା 2 ଇଣ୍ଟୁ 4। ତ 4କୁ ପୁଣି କ'ଣ ଲେଖିପାରିବା? 2 ଇଣ୍ଟୁ 2। ତ ତାକୁ ମୁଁ କ'ଣ ଲେଖିଲା? 2 ଇଣ୍ଟୁ 2 ଇଣ୍ଟୁ 2। ଏଠି ଲେଖି 2 ଇଣ୍ଟୁ 2 ମାନେ 222। ଦେନ୍ 12କୁ କ'ଣ ଲେଖିପାରିବା? 2 ଇଣ୍ଟୁ 6, 2 ଇଣ୍ଟୁ 6। ତ 2 ଇଣ୍ଟୁ 6କୁ କ'ଣ ଲେଖିପାରିବା ପୁଣି? 2 ଇଣ୍ଟୁ 3। ତ 2 ଇଣ୍ଟୁ 2 ଇଣ୍ଟୁ 3 ହେବ। ତ 2 ଇଣ୍ଟୁ 2 ଇଣ୍ଟୁ 3 ଲେଖିଲି। ଦେନ୍ ଏଇ 2 ଏଇ 2 କଟିଯିବ, ଏଇ 2 ଏଇ 2 ବି କଟିଯିବ। ଦେନ୍ କ'ଣ ରହିବ? 2/3। ତ ଏଇଟା ହେଉଛି ୟାର କ'ଣ ନା ଲଘିଷ୍ଠ ଆକାର, ଲଘିଷ୍ଠ ରୂପ ଯେଉଁଟା। ଦେନ୍ ଖ କ୍ୱେଶ୍ଚିନ୍ କ'ଣ ଦେଇଛି ନା 10/30। ତ ଏଇଠି ଗୋଟେ ଶୂନ ଥିଲା, ଏଇଠି ଗୋଟେ ଶୂନ ଥିଲା, ତ ଦୁଇଟା ଶୂନ କଟିଗଲା, କେତେ ହେଲା? 1/3। ଏଇଟା ହେଉଛି ୟାର ଲଘିଷ୍ଠ ଆକାର। ଦେନ୍ ଗରେ କ'ଣ ଥିଲା ନା 27/36। ତ ତାକୁ ଆମେ କ'ଣ ଲେଖିପାରିବା ନା 27କୁ 3 ଇଣ୍ଟୁ 9, ଯେଉଁଟାକି 3 ଇଣ୍ଟୁ 3, ମାନେ 9ଟା ହେଉଛି 3 ଇଣ୍ଟୁ 3, ତ 3 ଇଣ୍ଟୁ 3 ଇଣ୍ଟୁ 3 ଏଠି ହେଇଗଲା। 36କୁ କ'ଣ ଲେଖିବା ନା 2 ଇଣ୍ଟୁ 18। 18ଟାକୁ କ'ଣ ଲେଖିବା ନା 3 ଇଣ୍ଟୁ 6। 6କୁ କ'ଣ ଲେଖିବା? 3 ଇଣ୍ଟୁ 2। ତ କ'ଣ ହେବ? 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 2, ମାନେ 2 ଦୁଇଟା ଆଉ 3 ଦୁଇଟା, ଏଇଠି 2 ଦୁଇଟା ଆଉ 3ଟା ଲେଖିଯିବ। ତ ଏଇ 3 ଏଇ 3 କଟିଯିବ, ଦେନ୍ ଆଉ ଗୋଟେ 3 ଆଉ ଗୋଟେ 3 କଟିଗଲା। ଦେନ୍ କ'ଣ ହେଲା ନା 3/4, 2 ଇଣ୍ଟୁ 3, 3/4 ହେଇଗଲା। ତ ଏଇଟା ହେଇଗଲା କ'ଣ ନା ଏଇ କ, ଖ ଆଉ ଗର ଲଘିଷ୍ଠ ଆକାର ଯେଉଁଟା। ତ ଆମର 4 ନମ୍ବର ସରିଗଲା। ଏବେ ଆମେ 5 ନମ୍ବରକୁ ଯିବା।